ଆଜି ଏଟା ମାଇଣ୍ଡ ଗେମ ଯେଉଁ ଆମର ମୁଭି ତିଆରି ହେଇଛି, ଏଟାକୁ ଦେଖିବାର ସୁଅବସର ପାଇଲି। ଆମର ଯେଉଁ ଲିଡ୍ ରୋଲ୍ରେ ଆକ୍ଟର ଅଛନ୍ତି, ଆମର ସେ ପ୍ରଡ୍ୟୁସର ଅଛନ୍ତି, ତା ଛାଡ଼ିକରି ମେନ୍ କଥା ହେଲା ଯେ ଫିଲ୍ମର ଆମର କେସ୍ ଯାହା ଡିଟେକ୍ଟ ହେଇଥିଲା ଓଡ଼ିଶା ପୋଲିସର, और ସେଥିରେ ଯେଉଁ ପରିଶ୍ରମ କରିଥିଲେ ସେ ଆମର ଯେଉଁ ଅରୁଣ ବୋଥ୍ରା ସାହେବ, ADG ସାହେବ ଅଛନ୍ତି, ସେ ମଧ୍ୟ ଆସିକରି ଆଜି ଫିଲ୍ମଟା ଦେଖିଛନ୍ତି। ବହୁତ ସୁନ୍ଦର ଫିଲ୍ମ ତିଆରି ହେଇଛି और ଏଥିରେ ଏଟା କ୍ଲିଅରଲି ଆସୁଛି କି କ୍ରାଇମ୍ ଡଜଣ୍ଟ ପେ, और जो ଲୋକ ମଧ୍ୟ କିଛି କ୍ରାଇମଟା କରିବ ତାଙ୍କୁ ପୁଲିସ ଯେଉଁ ବ୍ୟବସ୍ଥା ଅଛି ତାଙ୍କୁ ଧରିବା ପାଇଁ ପୁରାପୁରି ସକ୍ଷମ ଅଛି। ପୁଲିସ କେମିତି ଭଲ ଭାବରେ କାମ କରୁଛି, ସମସ୍ତଙ୍କ ସାହାଯ୍ୟ ନେଉଛି, और जो ତାଥରେ ଯେଉଁ ଟିମ୍ ରହୁଛି, ଫରେନ୍ସିକ୍ ଇନଭେଷ୍ଟିଗେସନର କ'ଣ ରୋଲ୍ ଅଛି, କେତେ ତା ଭିତରେ ପରିଶ୍ରମ କରିବାକୁ ପଡ଼ୁଛି, କେମିତି ପୁଲିସ ଇନଭେଷ୍ଟିଗେସନ ଆରମ୍ଭ କରୁଛି, ତାକୁ ବହୁତ ସାଇଣ୍ଟିଫିକାଲି ଯେଉଁ ଆମର ପ୍ରଡ୍ୟୁସର ଡାଇରେକ୍ଟର ଅଛନ୍ତି ତାଙ୍କୁ କ୍ଲିଅରଲି ସେମାନେ ନେଇକି ସେ ଫିଲ୍ମରେ ପ୍ରସ୍ତୁତ କରିଛନ୍ତି। और ଏ ଫିଲ୍ମରେ और ବି ଜଣାପଡ଼ୁଛି କି ଲୋକ ଯଦି ଜେଲସି କିମ୍ବା ଏନଭିରେ ତାଙ୍କୁ ହେଇଯିବ, ତାହେଲେ ଯେଉଁ ଲୋକ ଭଲ ପ୍ରଫେସର ଅଛି ସେ ମଧ୍ୟ କ୍ରାଇମ୍ କରିପାରେ। ତେଣୁ ଆମେ ସମସ୍ତଙ୍କୁ ଏଇଟା ପ୍ରେରଣା ଦେଉଛି କି ଆମର ଜୀବନରେ ଯଦି ଏମିତି ଘଟଣା କେବେ ହେଉଛି, ତାହେଲେ ସେ ଟାଇପ୍ର ସେଣ୍ଟିମେଣ୍ଟରେ ଆମେ ଯିବୁ ନାହିଁ। ମୁଁ ବେଶୀ କିଛି କହିବାକୁ ଚାହୁଁନାହିଁ, ଯେହେତୁ ଆମର ସାଙ୍ଗରେ ଆମର ଅରୁଣ ବୋଥ୍ରା ସାହେବ ଅଛନ୍ତି, ଯେଉଁ ଏ କେସ୍ଟାକୁ ଏଇ ଟାଇପ୍ର ଯେଉଁ କେସ୍ ଥିଲା ତାଙ୍କୁ ଇନଭେଷ୍ଟିଗେଟ୍ କରିଥିଲେ। ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ସେ ବିଷୟରେ କିଛି କହିବେ।
ସାର୍, ଓଡ଼ିଶା ପୋଲିସକୁ ଆଉ ଟିକେ ଟେକ୍ ସାଭି, ଆଉ ଟିକେ ଟେକ୍ନୋଲୋଜି ଫ୍ରେଣ୍ଡଲି, ଆଉ ଟିକେ ନୂଆ ଏଜ୍ ଅଫ୍ ଇନଭେଷ୍ଟିଗେସନର ଆବଶ୍ୟକତା ଅଛି, ଯେଉଁଟାକି ଜାଣିପାରିବ ନ୍ୟୁ ନ୍ୟୁ ଏବେ ଏଭଳି କେସ୍ ଆସିଲେ ଜାଣିପାରିବା ଆମେ, ଫରେନ୍ସିକ୍ କେସ୍ ହଉ କିମ୍ବା ଅଲଗା କେସ୍, ଯେଉଁଟାକି ପୋଲିସ ଆହୁରି ଦକ୍ଷ ହେଇପାରିବେ।
କ୍ରାଇମ୍ରେ ଯେଉଁ ବର୍ତ୍ତମାନ ଟ୍ରେଣ୍ଡ ଅଛି, ସେଥିରେ ଯେମିତି ସାଇବର କ୍ରାଇମ୍ ହେଉଛି और ଅନ୍ୟାନ୍ୟ କ୍ରାଇମ୍ରେ ବି ଯେଉଁ ଟେକ୍ନୋଲୋଜିର ୟୁଜ୍ ରହିଛି, ତାକୁ ନେଇକରି ଆମର ରାଜ୍ୟ ସରକାର और ଆମର ଓଡ଼ିଶା ପୋଲିସ ଗୁଡ଼ାଏ ପଦକ୍ଷେପ ନେଇଛି। ଆମର ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଇତ୍ୟାଦିକୁ ଆମେ ପୁରା ୱାର୍ଲଡ କ୍ଲାସ୍ କରିବା ପାଇଁ ପଦକ୍ଷେପ ନେଉଛୁ। और ସାଇବର କ୍ରାଇମ୍ ଯେଉଁ ଟିକେ ବଢ଼ି ଚାଲିଛି, ତାଙ୍କୁ ଆମେ କେମିତି ଭଲ ଭାବରେ ଡିଟେକ୍ଟ କରିପାରିବୁ, ସେଥିରେ ମଧ୍ୟ ଆମର କ୍ରାଇମ୍ ବ୍ରାଞ୍ଚ ଯେଉଁ ଅରୁଣ ବୋଥ୍ରା ସାହେବ ତାଙ୍କୁ ହେଡ଼୍ କରୁଛନ୍ତି, ତା ଭିତରେ ହେଲ୍ପଲାଇନ୍ ଥାଉ କି ନୂଆ ନୂଆ ଇନଭେଷ୍ଟିଗେସନର ଯେଉଁ ଟେକ୍ନିକ୍ ଅଛି ତାଙ୍କୁ ଆମେ ବଢ଼ାଇ ଚାଲିଛୁ।